ବାରୁଣେଶ୍ୱର ପୀଠରେ ମକର ମେଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ମକର ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କରୋନାର 2 ବର୍ଷ ପରେ ମେଳା ଅନୁଷ୍ଠିତ ହୋଇଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ବିଞ୍ଝାରପୁର ପୋଲିସ ଆଇଆଇସି ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମେଳା 2 ବର୍ଷ ପରେ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ବବିତା ନାୟକ, ଆଉ ମୋ ଘର ଏଇଠି ମଇନ୍ଦାରେ। ମୁଁ ଢେଙ୍କାନାଳରେ ରହେ, ସେଣ୍ଟ ଜେଭିୟର ହାଇସ୍କୁଲ ଢେଙ୍କାନାଳରେ ଟିଚର ଅଛି। ଆସିଛି ମେଳା ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି।
ଆପଣ ଏଇ ଜାଗାରେ ବର୍ତ୍ତମାନ ଏଇ ଦୋକାନ ପାଖରେ କ'ଣ କରିବା ପାଇଁ?
ଦୋକାନ ପାଖରେ ଦେଖୁଥିଲି, ଆମ ମମିକି ଟିକେ ଦୀପ ପସନ୍ଦ ତ ଆସିଥିଲି, କହିଲେ ଟିକେ ଦୀପ ଟିକେ ଆଣିବୁ, ମୁଁ ସେଥିପାଇଁ ଦୀପ କିଣିବାକୁ ଆସିଥିଲି।
ଆଚ୍ଛା, ଆପଣଙ୍କର ଯୋଉ ଦୀପ ଯୋଉ ବର୍ତ୍ତମାନ କିଣିବାକୁ ଆସିଲେ, ତ ପୂର୍ବରୁ କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏବେ ବର୍ତ୍ତମାନ ଚାଲିଛି।
ହଁ।
କ'ଣ ରେଟ୍ କେମିତି ଲାଗୁଛି?
ରେଟ୍ ତ ଠିକଠାକ୍ ଅଛି, କିନ୍ତୁ ଏକ୍ସାଇଟମେଣ୍ଟ ଟିକେ ଭଲ ଲାଗୁଛି। 2 ବର୍ଷ ହେଲା ଯେଉଁ କୁଆଡ଼େ ମେଳା କୁଆଡ଼େ ବି ଯାଇନଥିଲୁ, ଏବେ ବହୁତ ବଢ଼ିଆ ଲାଗୁଛି, ତ ଭଲ ଲାଗୁଛି ଆଉ।
ବିଶ୍ୱନାଥ ସାହୁ।
ଆଜ୍ଞା, ଏ ବେପାର କେତେ ବର୍ଷ ହେଲା କରୁଛନ୍ତି?
30 ବର୍ଷ ହେଇଗଲା।
ଆଜି ବେପାର ଯୋଉ ମେଳାରେ ଆସିଲେ, କ'ଣ ବେପାର କେମିତି?
2 ବର୍ଷ ମେଳା ବନ୍ଦ ଥିଲା। 2 ବର୍ଷ ପରେ ଯେତେବେଳେ ଆପଣଙ୍କର 2023ରେ ଖୋଲିଲା, ଯାହା ବି ହେଲେ ଲୋକଙ୍କର ଉତ୍ସାହ ଅଛି, ଆଗମନ ବି ଅଛି।
ଅସ୍ମିତା ସାହୁ, ଘର ବଡ଼ ବଜାର।
ଆଜ୍ଞା, ଆପଣଙ୍କ ପରିବାର ସହିତ ଆସିଛନ୍ତି?
ଆଜ୍ଞା, ଫ୍ୟାମିଲି ସହିତ।
ଅଫିସ ଯୋଉ ବର୍ତ୍ତମାନ କିଣାକିଣି ହେଇଛି, ଆପଣଙ୍କ ରେଟ୍ କ'ଣ ଲାଗୁଛି?
ରେଟ୍ ବହୁତ କହୁଛନ୍ତି, କିନ୍ତୁ ମାନେ କଟାକଟି ହଉନି, କିନ୍ତୁ ବହୁତ ଲାଗୁଛି, ଶିଳ ରେଟ୍ଟା ବହୁତ ଲାଗୁଛି।
କଥା ଆପଣଙ୍କର ଏ ମେଳା ବିଷୟରେ ଆପଣଙ୍କ କ'ଣ ଅନୁଭୂତି?
ହଁ, ମେଳା ତ ଏଇଟା ବହୁତ ପୂର୍ବପୁରୁଷର ମେଳା, ଭଲ, କିନ୍ତୁ 2 ବର୍ଷ ହେଲା ହଉନଥିଲା କୋଭିଡ଼ କଟକଣା ଭିତରେ। 2 ବର୍ଷ ପରେ ଯେଉଁ ମେଳା ହେଇଛି, ବହୁତ ସାରା ଲୋକ ହଉଛନ୍ତି, ଭଲ ଲାଗୁଛି ମେଳାଟା, ବହୁତ ଭଲ ଲାଗୁଛି।
କିଣିବା ପାଇଁ ଆସିଥିଲେ କ'ଣ ନିଜ?
ଆଜ୍ଞା, ଆମେ ଆଉ ବହୁତ ସାରା ଜିନିଷ କିଣୁଛୁ, ଶିଳର ରେଟ୍ଟା ଟିକେ ଭଲ ଲାଗୁନି, ଦେନ୍ ଆମେ ଆଉ ଦେଖିବୁ, ଦେଖିକି କିଣିକି ନେବୁ।
ହେଲା ବେବିନା, ଭୁବନେଶ୍ୱରରୁ ଆଇଛି।
ଆଚ୍ଛା, ବେପାର କେମିତି ଚାଲିଛି?
ବେପାର ଚାଲିଛି ଆଜ୍ଞା।
ନାଁ ଶେଖ ତାଜୁଦ୍ଦିନ, ଘର ହେଲା ଭଦ୍ରକ।
ଆପଣ ଏ ମେଳାକୁ ପ୍ରତିବର୍ଷ ଆସନ୍ତି?
ଆଜ୍ଞା ସାର୍, 14 ବର୍ଷ ହେଲା ଆସୁଛୁ।
ଆଚ୍ଛା, ମା କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା।
ବନ୍ଦ ଥିଲା।
ଏବେ ବର୍ତ୍ତମାନ ବେପାର କେମିତି ଚାଲିଛି?
ସାର୍, ବର୍ତ୍ତମାନ ବେପାର ଟିକେ ଲୋ ପୋଜିସନ୍ ଅଛି। ଆମର ନିୟମ ଏଠି ମେଳାରେ ଅଛି, 2 ଦିନ ଟିକେ ମେଳା ବେପାରଟା ଟିକେ କମ୍ ହୁଏ। ତାପରେ 8 ଦିନ ଯେଉଁ ମେଳାଟାର ବେପାର ହୁଏ, ରଡମ ବେପାର ହୁଏ। କିନ୍ତୁ ମାଆଙ୍କ ଆଶୀର୍ବାଦ ବହୁତ ଭଲରେ ମେଳାଟା ହେଉଛି ଆଉ ହେବ ବି ଆଗକୁ ବି ଠାକୁର।
ମୋ ନାଁ ଶୁଭମ ବିନ୍ଧାଣୀ, ମୋ ଘର ହେଲା ବିଞ୍ଝାରପୁର।
ଆଜ୍ଞା, ଆପଣ ଏଇ ଯୋଉ ମେଳାକୁ ଆସିଛନ୍ତି, କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା।
ଆଜ୍ଞା। ଆଜ୍ଞା।
ଏବେ ଯୋଉ ମେଳା ଚାଲିଛି, ଆପଣ ଏ ବିଷୟରେ କ'ଣ କହିବେ?
ମେଳା ତ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା। ଏଥର ବହୁତ ସାରା ଲୋକ ବି ହେଇଛନ୍ତି, ଆହୁରି ବି ମଧ୍ୟ 10 ଦିନ ବାକି ଅଛି, ଆହୁରି ବହୁତ ସାରା ଲୋକ ହେବେ।
ଆପଣ ୟଙ୍ଗ ମ୍ୟାଚ୍ ହିସାବରେ ଯୋଉ ବର୍ତ୍ତମାନ ଦୋଳି ପାଖରେ ଆସିଛନ୍ତି, ଦୋଳିର କ'ଣ ମଜା ନେଉଛନ୍ତି? କାହିଁକି ଆପଣ ଦୋଳି ପାଖରେ ରହିଲେ?
ମାନେ ମେଳାର ସ୍ପେଶାଲିଟି କହିଲେ କି ଦୋଳି, ଦୋଳି କତିରେ ହିଁ ସବୁବେଳେ ଭିଡ଼ ହୋଇଥାଏ। ମାନେ ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ ମୋ ପିରିୟଡ଼ରୁ ଯେ ଦୋଳି କତିରେ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଦୋଳି ଖେଳ।
ଆପଣ ପରିଚୟଟା ଦେଲେ।
ଉମାକାନ୍ତ ପୋଥାଳ।
ଏ ଜାଗାରେ ଆପଣ ବର୍ତ୍ତମାନ କ'ଣ ଦୋକାନ କରୁଛନ୍ତି?
ଆଜ୍ଞା।
ଦୋକାନ କରୁଛନ୍ତି?
ଚାଟ୍ ଦୋକାନ।
ଆଜି ବେପାର କେମିତି କ'ଣ ମାନେ ମାନ୍ଦାଳିଆ ଲାଗୁଛି, ଆପଣ କ'ଣ ଏ ବିଷୟରେ କହିବେ?
ବେପାର ତ ଏବେ ଆଜି ମାନ୍ଦା ରହିଛି ଟିକେ, କାଲି ସଂକ୍ରାନ୍ତି ଯାଇଛି, ଯାତ୍ରା ହେଲେ ଯାଇ ବେପାର ହେବ।
ବର୍ତ୍ତମାନ ମାନ୍ଦାରେ ଚାଲିଛି?
ଆଜ୍ଞା।
ଆପଣ କିଛି ଲସ୍ ଅନୁଭୂତି କରୁଛନ୍ତି?
ଲସ୍ କିଛି ନାହିଁ ଆଉ।
ଆଉ ଓଂ ସାଇର ଯେଉଁ ଆମର ମହାସଂଘ ଫେଡେରେସନର ପ୍ରେସିଡେଣ୍ଟ ମୁଁ କହୁଛି ଯେ ଆମର ସମସ୍ତ ବିଞ୍ଝାରପୁର ଭଉଣୀମାନେ, SHG ଭଉଣୀମାନଙ୍କୁ ଆମର ଧନ୍ୟବାଦ, ହାପି ନ୍ୟୁ ଇୟର ଅଭିନନ୍ଦନ ଜଣାଇବା ପାଇଁ ଆମେ ଏଠି ଉପସ୍ଥିତି ସମସ୍ତଙ୍କ ପାଇଁ ରହିଛି।
ଏଇ ଆପଣ ବର୍ତ୍ତମାନ ଏଇ ଯୋଉ ଖେଳନା ଗୁଡ଼ାକ ତିଆରି କରି ରଖିଛନ୍ତି, ଆପଣ ଏଥିପାଇଁ କାହିଁକି ଉତ୍ସାହ ହେଲେ?
ଖେଳନା ଗୁଡ଼ାକ ଆମେ ସମସ୍ତ SHG group ମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଉତ୍ସାହିତ କରାଉଛୁ।
ନା, ଅନ୍ୟ କୌଣସି ଜିନିଷ ତ ତିଆରି କରିପାରିଥାନ୍ତେ, କାହିଁକି ଆପଣ ଏ ଖେଳନା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଜିନିଷ କରିକି କାହିଁକି ଆପଣ?
ଛୋଟ ଛୁଆଙ୍କର ଧ୍ୟାନ ହେଲା ଖେଳଣା ଉପରେ, ତେଣୁକରି ଖେଳନା ତିଆରି କରିବାକୁ ଇଣ୍ଟରେଷ୍ଟ ସବୁ SHG।
ଆମ ଗୋଷ୍ଠୀ।
ଆଜ୍ଞା, ଆପଣଙ୍କ ଗୋଷ୍ଠୀ ଯୋଉ ବର୍ତ୍ତମାନ ଆସିକି ଫିନାଇଲ, ଆପଣଙ୍କର ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଯୋଉ ବିକ୍ରି କରୁଛନ୍ତି, କାହିଁକି କଲେ, କୋଉଥିପାଇଁ, ଆପଣ କିଏ ଉତ୍ସାହିତ କଲେ?
ସାର୍, ଆମେ ତ ନିଜେ ନିଜେ କେମିତି କ'ଣ ମାନେ ରୋଜଗାରକ୍ଷମ ହେବୁ, କେମିତି କ'ଣ ଆମେ ନିଜେ ନିଜର ମାନେ ସହାୟତା କରିବୁ, ନିଜେ ନିଜର ଶକ୍ତି ବନିବୁ, ସେଥିପାଇଁ ଆମେ ନିଜେ କେମିତି କ'ଣ ଗୋଟେ ବିଜନେସ୍ କରିବୁ, ଆମେ ଆଗକୁ ପାଦ ବଢ଼ିଛୁ। ଆମକୁ ଉତ୍ସାହ ସମସ୍ତେ ଦେଇଛନ୍ତି।
ଆପଣଙ୍କ ଗ୍ରୁପରେ କେତେ ଜଣ ଲୋକ ରହୁଛନ୍ତି?
ଆମ ଗ୍ରୁପରେ 11 ଜଣ ଅଛନ୍ତି।
11 ଜଣ ଭିତରୁ ମାତ୍ର ମୁଁ ଦେଖୁଛି 3 ଜଣ ଅଛନ୍ତି, ଅନ୍ୟମାନେ?
3 ଜଣ ଅଛନ୍ତି, ଆଉ ସବୁ ଆସିନାହାନ୍ତି। ସେମାନେ ପଦା ଆମର ଅଧିକ ପ୍ରଡ଼କ୍ଟ ଆସିଛି ନା ଅଳ୍ପ ଯେତିକି ଆସିଛି, ସେମାନେ ଆମର ସର୍ଟ ଅଛି, ଆଉ ଅଲଗା ବିଜନେସ୍ ପାଇଁ ସବୁ ଲାଗିଯାଇଛି, ସେମାନେ କରୁଛନ୍ତି। ଫେରେ ଆମେ ପାଳି କରିକି ଆସିବୁ। ଆଉ
ଭବିଷ୍ୟତରେ କ'ଣ କରିବା ପାଇଁ ଇଚ୍ଛା?
ଭବିଷ୍ୟତରେ ଆମ ବିଜନେସଟା କେମିତି ବଢ଼େଇବୁ, ସେଥିପାଇଁ ଆମର ଇଚ୍ଛା ଅଛି।